ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାର ପରିକଳ୍ପନା ପଲ୍ଲୀରେ ପ୍ରଶାସନ। ଲୋକଙ୍କୁ ଆଉ ଅଫିସ ଯିବାକୁ ପଡ଼ିବନି, ପ୍ରଶାସନ ପହଞ୍ଚିଛି ପଞ୍ଚାୟତରେ। ଏହି ପରିପ୍ରେକ୍ଷୀରେ ରାଜକନିକା ବ୍ଲକ ଅନ୍ତର୍ଗତ କୋଇଲିପୁର ପଞ୍ଚାୟତ ଅଫିସଠାରେ ପଲ୍ଲୀରେ ପ୍ରଶାସନ ଅନୁଷ୍ଠିତ ହୋଇଯାଇଛି ଏବଂ ନବନିର୍ମିତ ପଞ୍ଚାୟତ ଅଫିସ ପରିସରରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଓ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ବିଡିଓ ରବିନାରାୟଣ ଆଚାର୍ଯ୍ୟ ଓ ତହସିଲଦାର ଅଶୋକ କୁମାର ଦେହୁରୀଙ୍କ କରକମଳରେ ଉନ୍ମୋଚନ ହୋଇଯାଇଛି। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ଅରୁଣ କୁମାର ରାଉତ, ସମିତି ସଭ୍ୟା ବବିତା ନାୟକ, ପିଓ ଅଜୟ କୁମାର ମଲ୍ଲିକ, ଜିଆର୍ଏସ୍ ଦାମୋଦର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ରାଉତ, ସରପଞ୍ଚ, କୋଇଲପୁର ଗ୍ରାମ ପଞ୍ଚାୟତ, ରାଜକନିକା ପଞ୍ଚାୟତ ସମିତି।
କ'ଣ କହିବେ, ଆଜି ଆପଣଙ୍କ କୋଇଲପୁର ଗ୍ରାମ ପଞ୍ଚାୟତରେ ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମ ଚାଲିଛି, ଦ୍ୱିତୀୟ ପର୍ଯ୍ୟାୟ ପଲ୍ଲୀ ପ୍ରଶାସନ।
ଆଜି କୋଇଲପୁର ଗ୍ରାମ ପଞ୍ଚାୟତରେ ବିଡ଼ିଓ ରାଜକନିକା ମହୋଦୟଙ୍କର ତତ୍ତ୍ୱାବଧାନରେ, ସଭାପତିତ୍ୱରେ ଆଜି ଦ୍ୱିତୀୟ ପର୍ଯ୍ୟାୟର ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। 5T ଏବଂ ମୋ ସରକାର ଆନୁକୂଲ୍ୟରେ ସେବା ଏବଂ ଅଭିଯୋଗର ଏହି ଯେଉଁ କାର୍ଯ୍ୟକ୍ରମ, ଏହା ଏକ ଜନ ଅଭିମୁଖୀ କାର୍ଯ୍ୟକ୍ରମ ଏବଂ ଲୋକମାନଙ୍କର ସମସ୍ୟା ଗାଁ ସ୍ତରରୁ କିପରି ତା'ର ସମାଧାନ କରାଯିବ, ସରକାରଙ୍କର, ଓଡ଼ିଶା ସରକାରଙ୍କର ଏହା ଏକ ଉତ୍ତମ ପଦକ୍ଷେପ। ଏବଂ ଦେଖାଯାଉଛି ଲୋକମାନେ ଆଗ୍ରହର ସହିତ ନିଜ ନିଜର ଅଭିଯୋଗ ଏବଂ ଯାହା ଯାହା ଆବଶ୍ୟକତା ତାହାର ଫର୍ମ ପକାଉଛନ୍ତି ଏବଂ ତାହା ମଧ୍ୟ କାର୍ଯ୍ୟକାରୀ ହେବ ବୋଲି ବିଡ଼ିଓ ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚୟ ଭାବରେ ଏହା ଏକ ସେବା ଅଭିମୁଖୀ କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କର।
କେତେ ଅଭିଯୋଗ ଆସିଲାଣି?
ଏପର୍ଯ୍ୟନ୍ତ ଅଭିଯୋଗ 200 ଉପରେ ଆସିଲାଣି।
ପଲ୍ଲୀର ପ୍ରଶାସନ ଆପଣ ପଞ୍ଚାୟତରେ ଚାଲିଛି, କେତେ ଦୂର ସକ୍ସେସ୍ ହେଉଛି ବୋଲି ଆପଣଙ୍କର ଆଶା?
ସକ୍ସେସ୍ ପ୍ରଥମ ପର୍ଯ୍ୟାୟର କାର୍ଯ୍ୟକ୍ରମ କରାଯାଇଥିଲା। କେବଳ PM ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଛାଡ଼ିଲେ ଆଉ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ତାହା ପ୍ରାୟତଃ ଉଣାଧିକ ସମାଧାନ କରାଯାଉଛି।
ପଲ୍ଲୀର ପ୍ରଶାସନ ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି, ସେ ବିଷୟରେ କେତେଟା ଅଭିଯୋଗ ଆସିଲା, କ'ଣ କ'ଣ ଅଭିଯୋଗ ଆସିଲା, ସେ ବିଷୟରେ।
ଆଜି କୋଇଲପୁର ଗ୍ରାମ ପଞ୍ଚାୟତରେ ଦ୍ୱିତୀୟ ପର୍ଯ୍ୟାୟ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଦିନ 9:30ରୁ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା 150ରୁ ଉର୍ଦ୍ଧ୍ୱ ଅଭିଯୋଗ ଆମେ ଗ୍ରହଣ କରିସାରିଲୁଣି। ଲୋକମାନଙ୍କ ଭିତରେ ଆଗ୍ରହ, ଉନ୍ମାଦନା ଦେଖାଦେଇଛି, କାରଣ ଦୀର୍ଘ 8 ମାସ 9 ମାସ ପରେ ପୁଣି ଆଉ ଥରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଏ ପଞ୍ଚାୟତରେ ଅନୁଷ୍ଠିତ ହୋଇଛି। ତେଣୁ ଆ ଭିତରେ ଯାହା ଲୋକମାନଙ୍କର କିଛି ଅସୁବିଧା ସୁବିଧା ଥିବ, ସେମାନେ ଦରଖାସ୍ତ ମାଧ୍ୟମରେ ଦେଲେ ଆମେ ତା'ର ସମାଧାନ କରୁଛୁ। ଏଠି ପାଖାପାଖି 20ରୁ 21ଟି ଡିପାର୍ଟମେଣ୍ଟର ସମସ୍ତ ଅଫିସିଆଲ୍ସ ଏଠି ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଯାହା କିଛି ସମସ୍ୟା ଯାଉଛି, ସେମାନେ ସେଇଠି ତୁରନ୍ତ ସମାଧାନ କରୁଛନ୍ତି। ତେଣୁ ଏ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଛି ଏବଂ ଏଇଟା ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ସମ୍ପନ୍ନ ହେବ ବୋଲି ମୁଁ ଆଶା ରଖୁଛି।